ପୁଣି ଥରେ ଆତଙ୍କ ସୃଷ୍ଟି କଲେ ଚୋର। ଦେଖେଣା ହାରି ସାଜିଛି ବୈଦେଶ୍ଵର ପୋଲିସ। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ଵର ଥାନା ପୁଇଁଚିଆ ଗ୍ରାମ ପଞ୍ଚାୟତ ଗହିରଗାଡ଼ିଆ ଗ୍ରାମର ଦୁଇ ଦୁଇଟି ଘରୁ କବାଟ ଭାଙ୍ଗି ଏକ ସାଙ୍ଗରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ ଅର୍ଥ ଲୁଟି ନେଇଛନ୍ତି ଚୋର। ବିଗତ କିଛି ଦିନ ତଳେ ପୁଇଁଚିଆ ଗ୍ରାମରୁ ଚୋରି ହୋଇଥିବା ବେଳେ ଏବେ ପୁଇଁଚିଆ ଗ୍ରାମ ପଞ୍ଚାୟତ ଗହିରଗାଡ଼ିଆ ଗ୍ରାମରୁ ପୁଣି ଥରେ ଚୋରି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଖବର ପାଇ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ହେଲେ ଚୋରର କୌଣସି ସନ୍ଧାନ ପାଇପାରୁନାହାନ୍ତି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରଙ୍କ ଆତଙ୍କ। ହେଲେ ଏଠି ବୈଦେଶ୍ଵର ପୋଲିସ ସାଜିଛି ନୀରବଦ୍ରଷ୍ଟା।
ସ୍ୱାଧୀନ ଖଟୁଆ।
କ'ଣ ଘଟଣା ଘଟିଛି?
ସାର୍, ଆମେ ଶୋଇଥିଲୁ, ରାତି 3ଟାରେ ଉଠିଲା ଆସିକି ସେ ଆଇଲା, ଆସିକି ସବୁ ଘର ଆମ ଚାବି ପଡ଼ିଥିଲା, ସବୁ ଘର ଚାବି ଖୋଲିକି କିନ୍ତୁ ନେଇ ଆସି ସବୁ ଘର ମେଲା ହେଇଯାଇଛି। ସେଠୁ ଦେଖିଲେ ଯେ କହିଲେ ଆମ ସୁନା ରୂପା ପଇସା ପତ୍ର କିଛି ନାହିଁ। ହାର 3ଟା, ସେଠୁ ପେଣ୍ଡି ଝରାକି ମୋର 3 ହଳ, ମୋ ଝିଅର 2 ହଳ, ସେଠୁ ଶଙ୍ଖା 2 ହଳ, ପଇସା 90,000 ଟଙ୍କା, ସବୁ ଜିନିଷ ସାର୍ ନେଇ ଆସିଛନ୍ତି। ସେଠୁ ତାଙ୍କର ଡିମାଣ୍ଡ ଚେନ୍ ଗୋଟେ, ମୋ ପୁଅର ଝିଅର ଚେନ୍, ସବୁ ଜିନିଷ ନେଇ ଆସିଛନ୍ତି। ଗୋଟେ ବି ଜିନିଷ କିଛି ନାହିଁ ଆଉ।
କେତେ ରାତିରେ ଚୋରି ହେଇଥିଲା ଭାବୁଛନ୍ତି?
କେତେ ରାତିରେ ସାର୍ ଆମେ ଦେଖିନୁ। ସେ 3ଟା ରାତିରେ ଉଠିଲେ, ଆସିକି ନେଇ ଆସନ୍ତି। ତାଙ୍କ ବାପା, ସାନ ବାପା ଉଠିଥିଲେ ବାହାରକୁ, ତାଙ୍କୁ ଲାଇଟ୍ ମାରିଲେ। ତାଙ୍କ ମାନେ ତାଙ୍କ ବୋହୂମାନେ କିଏ ଉଠିଥିବେ ବୋଲି ସିଏ ଆଉ ଲାଇଟ୍ କାହାକୁ ମାରିଲେନି। ସିଏ ଆଗେ ଘଣ୍ଟା ଦେଖିଲେ, ଠିକ୍ 1:35 ହେଇଛି। ସିଏ ଆଗେ ସେଠୁ ଶୋଇଲେ। ତାପରେ ଆସିକି କେତେବେଳେ ନେଇଥିବେ ଇଏ ଆମ ବାବୁ 3ଟା ରାତିରେ ଉଠିଲେ, ଆସିକି ଘର ସବୁ ମେଲା ହେଇଛି, କବାଟ ସବୁ ପୁରା ମେଲା ହେଇଛି। ଦେଖିଲା ଆସିକି ସୁନା ରୂପା ପଇସା ପତ୍ର କିଛି ନାହିଁ।
ପ୍ରଶାସନ କିଏ ଆସିଥିଲେ କି?
ସକାଳେ ପୋଲିସ ଆସିଥିଲେ, ଆଉ ତାପରେ ଆଉ ଜଣେ ଆସିଥିଲେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ଧରିବାକୁ କହୁଛନ୍ତି, ସିସି କ୍ୟାମେରା କି ଜଣା ପଡ଼ୁଛନ୍ତି ଯେ ମୁହଁଟା ଦେଖାଯାଉନି।
ସନ୍ଦେହ କାହା ଉପରେ ରହୁଛି?
ସନ୍ଦେହ କିଏ ନେଇଛି ଆମେ ଜାଣିପାରୁନୁ ଭଲରେ।
ନିବାସ ଖଟୁଆ, ଗାଁ ଗହିରଗାଡ଼ିଆ। ଆଉ ଆଜ୍ଞା, ରାତିରେ ଶୋଇଥିଲୁ ତ ସବୁ ଯାକ ଜିନିଷ ଆଜ୍ଞା ଘରୁ ଚାବି ଖୋଲିକି ନେଇଯାଇଛନ୍ତି।
କ'ଣ ହେଇଛି ଆପଣଙ୍କର?
ତିନି ବଖରା ଘର ଚାବି ଖୋଲି ଦେଇଛନ୍ତି। ଖୋଲିକି ଆଉ ମାଳ 3ଟା, ପେଣ୍ଡି 2 ହଳ, ଝରା ପାଉଁଜି 2-4 ହଳ, ଯେଉଁ ଇଏ ହେଉଛି ଚେନ୍ 2ଟା, ଛୋଟ ଚେନ୍ ଗୋଟେ, ଏମିତି ଆଜ୍ଞା ସବୁ ନେଇକି ଘର ମେଲା କରି ଟଙ୍କା 80-90 ହଜାର ଟଙ୍କା ଥିଲା। ଝିଅ ବାହାଘରକୁ ଉଠେଇକି ବ୍ୟାଙ୍କରୁ ଏବେ 3 ଦିନ ତଳେ ଆଣିଥିଲି, ତାକୁ ସବୁ ନେଇଯାଇଛନ୍ତି। ଆଉ ଆଜ୍ଞା ଟିକେ ଯେମିତି ଚେଷ୍ଟା କରିବେ ପୋଲିସ ବାବୁ ଆମର ଇଏ କରିକି ଯୋଗାଯୋଗ କରିକି ଟେଷ୍ଟ କରିବେ। ତାପରେ ପଲା 2 ହଳ ଥିଲା, ଏମିତି ହେଇକି ସବୁ।
ପୋଲିସ ଆଗରେ କ'ଣ ରଖିବେ?
ନାଇଁ, ପୋଲିସ ଆଜ୍ଞା କହିଲେ ସେ ଟିକେ ଆଣିକି ତଦାରଖ କରିକି ଆମକୁ ଧରାଯାଏ କେମିତି କରିକି। ଆଉ ହଁ, ହେଇଆ ଚାହୁଁଛୁ ପରା।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ହେଲି ଗହିରଗାଡ଼ିଆର ଗୁଲୁଚାରଞ୍ଜନ ନାୟକ। ଆଉ ଆମର ଏଠି ଚୋରି ଗଲା ରାତିରେ ଚୋରି ହେଇଥିଲା। ଚୋରି ହେଇଥିଲା ଯେ କି ଜଣ 2ଟା ଘରୁ ଚୋରି ହେଇଥିଲା। ଗୋଟେ ଘରରୁ କମ୍ ସେ କମ୍ 7-8 ଲକ୍ଷ ପାଖାପାଖି ସବୁ କିଛି ଜିନିଷ ନେଇଯାଇଛନ୍ତି। ଆଉ ଗୋଟେ ଘରରୁ 2 ଲକ୍ଷ ଖଣ୍ଡେ ଟଙ୍କା ୱିଥ୍ ଗହଣା, ଯାହାକି ତାଙ୍କର ସଞ୍ଚୟ କରି ରଖିଥିଲେ ଗହଣା, ବ୍ୟାଙ୍କରୁ ଏବେ ଉଠେଇକି 4 ଦିନ ହେଲା ଆଣିକି ଆସିଥିଲେ। ବ୍ୟାଙ୍କରେ ବନ୍ଧା ରଖିଥିଲେ। ବନ୍ଧା ରଖିଥିଲେ ଆଣିଥିବାରୁ ସେମାନେ ହୁଏତ କେମିତି ଜାଣିଲେ, କ'ଣ ଜାଣିଲେ, ସେ ଚୋରି କରି ନେଇଗଲେ। ଏମିତିକି ଆମ ପଞ୍ଚାୟତରେ, ପୁଇଞ୍ଚା ପଞ୍ଚାୟତରେ କମ୍ ସେ କମ୍ ଆଜିକି 15-20 ଦିନ ହେଲା ପଣ୍ଡାଳମ ଗୋଟେ ଗ୍ରାମ, ସେଥିରେ 5-6 ଘର ଚୋରି ହେଇଥିଲା। ଆଉ ପୁଇଞ୍ଚା ପଞ୍ଚାୟତରେ 5 ଦିନ ତଳେ ସେଠି 4-5 ଘର ଚୋରି ହେଇଥିଲା। ଆଉ ଆଜି ଗହିରଗାଡ଼ିଆରେ 2 ଘର ଚୋରି ହେଇଛି। ଏ ଚୋରି ହେବାର କାରଣ କ'ଣ? ଯଦି ଏହାର 5 ଦିନ ଯେଉଁ 20 ଦିନ ପୂର୍ବରେ ଯେଉଁ ଚୋରି ହେଇଥିଲା ପଣ୍ଡାଳମରେ, ଯଦି ଆମକୁ ସେଇ ପ୍ରଶାସନ ଯଦି କିଛି ବ୍ୟବସ୍ଥା କରିକି ତାଙ୍କୁ ଧରିବା ପାଇଁ ପ୍ରୋତ୍ସାହନ କରିଥାନ୍ତା ବା ତାଙ୍କୁ କିଛି କଠୋର ଆଇନ ପ୍ରଣୟନ କରିଥାନ୍ତା, ତେବେ ଆମେ ଆଜି ଏ ଗହିରଗାଡ଼ିଆରେ ଏମିତି ଚୋରିର କିଛି ହେଇନଥାନ୍ତା, ଯେଉଁକି ଆଜି ହେଇଛି। ଆଉ ଆମର ପେଟ୍ରୋଲିଂଟି ଠିକ୍ରେ ହେଉନି, ଯାହାକି ପୋଲିସର ପ୍ରୋଟେକ୍ସନ୍ ଯଦି ଚାରିଆଡ଼େ ଆମର ଲାଗିବ, ତାପରେ ବାର ବାର ଆସିକି ମାନେ ଇନକ୍ୱାରି କରିବେ, ତେବେ ଆମ ପୁଇଞ୍ଚା ପଞ୍ଚାୟତରେ ଏମିତି କେବେ ଆଉ ଚୋରି ହେବନି। ଯାହାକି ପ୍ରଶାସନକୁ ଏଇଆ ଦାବି ରଖିବୁ ଯେ ଆମର ପୋଲିସ ଦିଅନ୍ତୁ।
କ'ଣ ଦାବି ରଖିବେ?
ବୈଦେଶ୍ୱରରେ କେମିତି ଷ୍ଟାଫ୍ ଅଛି କି ନାହିଁ, ମୁଁ ଶୁଣୁଥିଲି କ'ଣ ଜଣେ ପୋଲିସ ଅଫିସର ଜଣେ କହୁଥିଲେ ଯେ ଷ୍ଟାଫ୍ ନାହାନ୍ତି। ଧରିକି ଦୟାକରିକି ପ୍ରଶାସନ ଯଦି ଚାହାନ୍ତା, ତେବେ ପୋଲିସ ବୈଦେଶ୍ଵର ପୋଲିସ ଷ୍ଟେସନରେ ଷ୍ଟାଫ୍ ବି ବଢ଼ାନ୍ତା। ବଢ଼େଇଲା ପରେ
ଷ୍ଟାଫ୍ ଜିନିଷ ଏଥିରେ ଆମର ଚୋରି ହେଇଛି।
ନାଇଁ, ସେ ଚୋରି ହେଇଛି ଯେତିକି ସେମାନେ ଆମ ନାଇଁ ନାଇଁ, ସେ ପୋଲିସକି ସେଇଟା ଆମେ ଜଣେଇଥିଲୁ।
ଆମକୁ ଦରକାର ନା, ଆମେ ଏଇଟା
ଜଣେଇଲା ପରେ ସେ ଆମକୁ ଏଇ ଭଳି ନ୍ୟୁଜ୍ ଦେଇଥିଲେ। ତାପରେ ତା ବାଦରେ ବି ମୁଁ ତାଙ୍କୁ କହିଥିଲି, ତାପରେ ପୋଲିସ ଯଦି ପ୍ରୋଟେକ୍ସନ୍ ଦିଅନ୍ତା, ଏବେ ପେଟ୍ରୋଲିଂ କରନ୍ତା ରାତିରେ ଏବଂ ବୁଲନ୍ତା। ମୋ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ, ପୁଇଞ୍ଚା ପଞ୍ଚାୟତ, ଯାହାକି ବାଙ୍କି ସବ୍ ଡିଭିଜନରେ, ଯଦି ସେମାନେ ବୁଲିକି କିଛି ଇନକ୍ୱାରି କରିକି କରନ୍ତେ, ତେବେ ଏ ଚୋରି ଆଉ ଦୁବାରା କେଉଁଠି ଆଉ କେଉଁ ଗାଁରେ ହେବନି, ନହନ୍ତା, ଏଭଳି ଆଶା ରଖିଥିଲୁ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।